ଗୁରୁଦେବ, ମୁଁ ଦେଖିଛି ବାହାରେ ଲୋକମାନେ, ଖାସ କରି ବାହାର ଦେଶରେ ଲୋକମାନେ ପ୍ରାୟ ସମସ୍ତେ ପରସ୍ପରକୁ ହଗ୍ କରନ୍ତି କିମ୍ବା କିଛି ଲୋକ ଅଛନ୍ତି ଯେଉଁମାନେ ହ୍ୟାଣ୍ଡସେକ୍ କରନ୍ତି, କିନ୍ତୁ ଆମ ସଂସ୍କୃତିରେ ଆମେମାନେ ନମସ୍କାର କରନ୍ତି। କାହିଁକି?
ଖୁବ୍ ଭଲ ପ୍ରଶ୍ନ। ପ୍ରାଚ୍ୟ ଏବଂ ପାଶ୍ଚାତ୍ୟ ସଭ୍ୟତା ଭିତରେ ଥିବା ତାରତମ୍ୟକୁ ପ୍ରମାଣିତ କରିବା ପାଇଁ ଆମେ ସାଧାରଣ ଭାବରେ ଆମେ ଯେଉଁ ଭାରତୀୟ ପରମ୍ପରାର କଥା କହୁଛେ ବା ସନାତନ ପରମ୍ପରାର କଥା କହୁଛେ, ଯାହାକୁ ଦେଖିଲେ ଯେଉଁ ବୟସର ହେଇଥାଉ ଆମେ ନମସ୍କାର କରୁ। ତାପରେ ତ ଅନ୍ୟାନ୍ୟ ମାଧ୍ୟମ ଅଛି, କାହାକୁ ପ୍ରଣାମ କରୁ, କାହାକୁ ଭୂମିଷ୍ଠ ପ୍ରଣାମ କରୁ, କାହାକୁ ଦଣ୍ଡବତ କରୁ, ସେ ତ ଭିନ୍ନ କଥା। ଆମେ ନମସ୍କାରକୁ ନେଇକି ଚର୍ଚ୍ଚା କରୁଛେ ବା ଅଭିବାଦନକୁ ନେଇକି ଚର୍ଚ୍ଚା କରୁଛେ। ଯେତେବେଳେ ଆମେ ପାଶ୍ଚାତ୍ୟର କଥା କହୁଛେ, ସେତେବେଳେ ଉଭୟ ଉଭୟଙ୍କୁ କୁଣ୍ଢେଇବାର ପ୍ରକ୍ରିୟା ଅଛି। ଯେ କୁଣ୍ଢେଇବା ଦ୍ୱାରା କ'ଣ ହୁଏ ଯେ ବେଳେବେଳେ ଆମେ ଦେଖିଥିବା, ଯେତେବେଳେ ଭିଡ଼ରେ ଆମେ ଯାଉଛେ ବା କୌଣସି ବସ୍ କିମ୍ବା ଟ୍ରେନରେ ଆମେ ଯାତ୍ରା କରୁଛେ, ପାଖରେ ଏମିତି ଏମିତି ବ୍ୟକ୍ତି ଛିଡ଼ା ହେଇଯାଆନ୍ତି, ଆମକୁ ବଡ଼ ବ୍ୟସ୍ତ ଲାଗେ, ଆମେ ଚାହୁଁ ସେ ଜାଗା ଛାଡ଼ିକି ପଳେଇବା ପାଇଁ। ବେଳେବେଳେ ଏମିତି ବ୍ୟକ୍ତିମାନଙ୍କ ଭିତରେ ରହୁ, ଆମକୁ ସୁଖଦ ଲାଗେ, କେତେବେଳେ ସେ ଯାତ୍ରାର ରାସ୍ତା କଟିଯାଏ ଆମକୁ ଜଣାପଡ଼େ ନାହିଁ। ଏ କ'ଣ ପାଇଁ ହୁଏ ନା, ଆ ଭିତରେ ମଧ୍ୟ ବିଜ୍ଞାନ ଅଛି ଯେ କେମିକାଲ ରିଆକ୍ସନ୍ ଅଫ୍ ବଡି, ସବୁ ବ୍ୟକ୍ତିଙ୍କର ଭିନ୍ନତା ଥାଏ ଯେଉଁ ରସାୟନିକ ପ୍ରକ୍ରିୟାରେ, ରସାୟନିକ ପ୍ରକ୍ରିୟାକରଣରେ। ତ ରସାୟନିକ ପ୍ରକ୍ରିୟାକରଣ ଦ୍ୱାରା ଆମେ ଆକର୍ଷିତ ହଉ ବା ବିକର୍ଷିତ ହଉ। ସେ ଗୋଟେ ପୁଅ ଗୋଟେ ଝିଅକୁ ଭଲ ପାଇବା, ଏ ରସାୟନିକ ପ୍ରକ୍ରିୟା ଆକର୍ଷିତ କରେ ବା ବିକର୍ଷିତ କରେ। ଗୋଟେ ବ୍ୟକ୍ତି ଗୋଟେ ବ୍ୟକ୍ତିକୁ ଭଲ ପାଇବା ବା ଘୃଣା କରିବା ରସାୟନିକ ପ୍ରକ୍ରିୟା। ତେଣୁ ଯେତେବେଳେ ଆମେ ବିଦେଶର କଥା ଗଲୁ, ସେମାନେ ରସାୟନିକ ପ୍ରକ୍ରିୟାକୁ ଗଲେ। ସେ କହିଲେ ଯେ ଯେଉଁ ବ୍ୟକ୍ତି ସାଙ୍ଗରେ ଆମେ ଦେଖା ହେଉଛୁ, ତା ସହିତ ପ୍ରଥମେ ରସାୟନିକ ବନ୍ଧନ ହେବା ଦରକାର, ଯାହାଦ୍ୱାରା କଥା ଆଗକୁ ବଢ଼ିବ ବା ଘନିଷ୍ଠତା ଆସିବ। ତେଣୁ ଏ ରସାୟନିକ ବନ୍ଧନକୁ ଦୃଢ଼ କରିବା ପାଇଁ ସେମାନେ ଉଭୟ ଉଭୟଙ୍କୁ ଆଲିଙ୍ଗନ କଲେ। ଦ୍ୱିତୀୟ ପ୍ରକ୍ରିୟା କଥା କହିଲେ ହ୍ୟାଣ୍ଡସେକ୍। ଜଣଙ୍କର ବ୍ୟକ୍ତିତ୍ୱ ଗୋଟେ ପ୍ରକାର, ଆଉ ଜଣଙ୍କର ବ୍ୟକ୍ତିତ୍ୱ ଗୋଟେ ପ୍ରକାର। ଯେ ଯେତେବେଳେ ଉଭୟଙ୍କର ବ୍ୟକ୍ତିତ୍ୱ ସମାନ ନ ହେବ, ସେତେବେଳେ ବନ୍ଧୁତ୍ୱ ସ୍ଥାପନ ହୋଇପାରିବ ନାହିଁ। ଯେ ଆମେ ସାଧାରଣ ଭାବରେ ଜାଣିଛେ ଯେ ମଣିଷ ଗୋଟେ ତରଳ ପଦାର୍ଥରେ ତିଆରି ହେଇଥିବା ବସ୍ତୁ। ଆମେ ଯେତେବେଳେ କୌଣସି ତରଳ ପଦାର୍ଥ ଗୋଟେ ପାଣି ଭିତରେ କୌଣସି ଦ୍ରବଣକୁ ନେଇକି ରଖିଛେ ଏବଂ ସେ ଦ୍ରବଣ ବ୍ୟବହାର କଲାବେଳେ ଆମେ ହଲେଇ ଦେଉଛେ ବା ସେକ୍ କରୁଛେ, କାହିଁକି? To change the position, posture and alignment of that liquid. ସେ ଲିକ୍ୱିଡ଼ଟାକୁ ଆମେ ହଲେଇ ଦେଉଛେ। ଠିକ୍ ସେଇ ତର୍କକୁ ଆମେ ବ୍ୟବହାର କରୁଛେ ଯେତେବେଳେ ହ୍ୟାଣ୍ଡସେକ୍ କରୁଛେ, to shake that person through hand. ସେ ବ୍ୟକ୍ତିକୁ ଆମର ଯେଉଁ ତାର ନିର୍ଦ୍ଦିଷ୍ଟ ସନ୍ତୁଳନ ଅଛି, ସେ ସନ୍ତୁଳନକୁ ପୁଣି ଥରେ ତିଆରି କରିବା ଆମ ପାଇଁ, ଆମ ଭଳିଆ। ସେଥିପାଇଁ ଆମେ ହାତକୁ ମାଧ୍ୟମ କରୁ ଏବଂ ହାତ ମିଶେଇଲା ବେଳେ ଆମକୁ ହଲେଇବାକୁ ପଡ଼େ। We shake the hand. ଆମେ ହାତ ହଲଉ, ସେ ବ୍ୟକ୍ତିର ଯେଉଁ ବ୍ୟକ୍ତିତ୍ୱ ଅଛି ସେ ବ୍ୟକ୍ତିତ୍ୱରେ ପରିବର୍ତ୍ତନ ଆସିବ ଏବଂ ତାର ବ୍ୟକ୍ତିତ୍ୱ ଆମ ବ୍ୟକ୍ତିତ୍ୱ ଉଭୟ ଯେତେବେଳେ ପରିବର୍ତ୍ତନ ହେବେ, ଗୋଟେ ସମାନ ପ୍ରକୃତି ରହିଯିବେ, ସେତେବେଳେ ଆକର୍ଷିତ ହେବେ।